ଆଲୋଚନା କରିବା ପାଇଁ ଆମ ସହିତ ଲିଙ୍ଗରାଜ ପୀଠରୁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲେ ଯେ ଭିଡ଼ ଏମିତି ହୋଇଥିଲା ପରିସ୍ଥିତି ଶ୍ରଦ୍ଧାଳୁଙ୍କ ଭିତରେ ଯେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ କିଛି ସମୟ ପାଇଁ ଉପୁଜିଥିଲା। ବର୍ତ୍ତମାନର ଚିତ୍ର କିଭଳି ରହିଛି? ଶାନ୍ତି ଶୃଙ୍ଖଳାରେ କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ? କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ବିବର୍ତ୍ତନ, କଲେକ୍ଟରଙ୍କ କଥା କୁହନ୍ତୁ, ସ୍ଥାନୀୟ ବିଧାୟକଙ୍କ କଥା କୁହନ୍ତୁ, ଜିଲ୍ଲା ଏବଂ ପୋଲିସ ଡିସିପିଙ୍କ କଥା କୁହନ୍ତୁ, ସମସ୍ତେ ଲିଙ୍ଗରାଜ ମନ୍ଦିରରେ ଉପସ୍ଥିତ ରହିଛନ୍ତି। କାରଣ ସମସ୍ତେ ଏହି କଥାକୁ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଆମକୁ ବାରମ୍ବାର ପ୍ରତିକ୍ରିୟାରେ ମଧ୍ୟ ଯାହା ସେ ସୂଚନା ଦେଉଛନ୍ତି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ଭିଡ଼ ବଢିବାରେ ଲାଗିଥିଲା ଏବଂ ଧସ୍ତାଧସ୍ତି, ପେଲା ଠେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଅନେକ ଶ୍ରଦ୍ଧାଳୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରିଥିଲେ ଦକ୍ଷିଣ ଦ୍ୱାର ଦେଇ, ସେତେବେଳେ ସେମାନେ ନିଜର ମୂର୍ଚ୍ଛା ଯାଇଥିଲେ ମଧ୍ୟ, ଯାହାଙ୍କୁ କି ମୂର୍ଚ୍ଛିତ ଅବସ୍ଥାରେ ଉଦ୍ଧାର କରାଯାଇ ବାହାରକୁ ଅଣାଯାଇଥିଲା ଏବଂ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦକ୍ଷିଣ ଦ୍ୱାର ପଟେ ବର୍ତ୍ତମାନ ପ୍ରବେଶକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦିଆଯାଇଛି। କାରଣ ଯୋଉ ସାହାଣ କାଠର, ଯୋଉ ଆପଣଙ୍କୁ କ୍ଷମା କରିବେ, ଯୋଉ ସାହାଣ ମେଲା ଦର୍ଶନ ଜାରି ରହିଥିଲା, ସେ ସାହାଣ ମେଲା ଦର୍ଶନ ଠିକ ଦିନ 11ଟାରେ ବନ୍ଦ ହେଲା ଏବଂ ବର୍ତ୍ତମାନ ଛାମୁ ପରିଷ୍କାର ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଯାହାକି ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଜୋର ଜବରଦସ୍ତି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତ ଦକ୍ଷିଣ ଦ୍ୱାର ଚିତ୍ର, ଯେଉଁଠି ପୋଲିସ ଛିଡା ହେଇ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି, ମନା କରୁଛି। ତା ସତ୍ତ୍ୱେ ମଧ୍ୟ ଅନେକ କହୁଛନ୍ତି ଆମ ପାଖରେ ପାସ୍ ରହିଛି କହି ଛାମୁ ପରିଷ୍କାର ଚାଲିଥିବା ସମୟରେ ମଧ୍ୟ ପୋଲିସଙ୍କ କଥାକୁ ବେଖାତିର କରି ଜୋର ଜବରଦସ୍ତି ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଅନ୍ୟ ଯୋଉ ଶ୍ରଦ୍ଧାଳୁମାନେ ରହୁଛନ୍ତି ସେମାନେ ଅସୁସ୍ଥ ହୋଇପଡୁଛନ୍ତି ଅଣନିଶ୍ୱାସୀ ହୋଇପଡିବା କାରଣରୁ। ଆଉ ଅନ୍ୟପଟେ ଯଦି ଆପଣଙ୍କୁ ଏପଟର ଚିତ୍ର ଦେଖାଇବାକୁ ଚାହିଁବି, ଅର୍ଥାତ୍ ଅପର ପାର୍ଶ୍ୱର ଚିତ୍ର ଦେଖାଇବାକୁ ଚାହିଁବି, ସେପଟ ଚିତ୍ରରେ ଆପଣ ଦେଖିପାରିବେ ଯେତେବେଳେ ଉତ୍ତର ଦ୍ୱାରରେ ଡିସିପି ଆମ ସହିତ ପହଞ୍ଚିଛନ୍ତି, ଉତ୍ତର ଦ୍ୱାରରେ ମଧ୍ୟ ଆପଣଙ୍କୁ ଯୋଉ ଚିତ୍ର ଦେଖାଇବାକୁ ଚାହିଁବି, ସେପଟେ ଧାଡି ଦର୍ଶନ ପାଇଁ ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଦର୍ଶନ ପାଇପାରୁନାହାନ୍ତି। ଡିସିପି ପହଞ୍ଚିଛନ୍ତି ଆମ ସହିତ, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, କାରଣ ପୂର୍ବରୁ ମଧ୍ୟ ସେ ବାରମ୍ବାର ଆମକୁ କହୁଛନ୍ତି ଯେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିଛି। ସାର୍, ଆମେ ଦେଖୁଥିଲୁ ଆପଣ ବି ଠେଲାପେଲାର ଶିକାର ହୋଇଥିଲେ, ଧସ୍ତାଧସ୍ତିର ଶିକାର ହୋଇଥିଲେ। ପୋଲିସ କଥାକୁ କୋଉଠି ନା କୋଉଠି ଆମେ ଦେଖୁଛୁ ଲୋକ ମାନୁନାହାନ୍ତି, ପାସ୍ ରହିଛି କହିକି ଜୋର ଜବରଦସ୍ତ ପ୍ରବେଶ କରୁଛନ୍ତି। ସେପଟେ ଧାଡି ଦର୍ଶନରେ ଲଗାତାର ଭାବେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ, ପାଟିତୁଣ୍ଡ ସେମାନେ ବି କରୁଛନ୍ତି।
ନାଇଁ, ସେମିତି ନାହିଁ। ଯେହେତୁ ଆଜି ବହୁତ ସଂଖ୍ୟାରେ ଲୋକ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ସେବାୟତ ମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ବର୍ଗର ଲୋକ ଆସିଛନ୍ତି। ସକାଳୁ ଆମେ ଟିକେ ବହୁତ ଭିଡ଼ର ସମ୍ମୁଖୀନ ହେଇଥିଲୁ, କିନ୍ତୁ କ୍ରମେ କ୍ରମେ ଆପଣ ଦେଖୁଥିବେ ଏବେ crowd is completely under control. ଏବେ ସିଚୁଏସନ କଣ୍ଟ୍ରୋଲ ଅଛି। ଏବେ ଯେହେତୁ ଦର୍ଶନ ବନ୍ଦ ବି ହେଇଛି, ଲୋକମାନେ ଅପେକ୍ଷା କରିଛନ୍ତି। ହଁ, ଆପାତତଃ ଆମେ ଏନସିଓର କରୁଛୁ ସେଫ୍ଟି ଫାର୍ଷ୍ଟ, କାହାର କିଛି ସମସ୍ୟା ଯେମିତି ନ ହୁଏ ତାହା ଆମର ପ୍ରାଥମିକତା। ବାକି ଆମେ କ୍ରାଉଡକୁ ମ୍ୟାନେଜ କରିକି ଧୀରେ ଧୀରେ ଛାଡୁଛୁ।
ଧାଡି ଦର୍ଶନରେ ଯୋଉ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା ହେଉଛି ଯେ ଭିଆଇପି ପାସରେ ଅଧିକାଂଶ ଲୋକ ଦର୍ଶନ କରୁଛନ୍ତି ଏବଂ ଆମେ ରାତି 9ଟାଠୁ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ, ଆମ ଧାଡି ବଢୁନି କି ଆମେ ଦର୍ଶନ କରିପାରୁନୁ।
ନାଇଁ, ମୁଁ ସେଟା କିଏ ଯଦି କାହାର ବେଶୀ ସମୟ ଅପେକ୍ଷା କରିବାକୁ ପଡୁଥିବ ତାହାଙ୍କର ମନ୍ତବ୍ୟ ହେଇଥିବ, କିନ୍ତୁ ଆମେ ସକାଳୁ ଦେଖିଥିଲୁ ଯେ ବହୁ ସଂଖ୍ୟାରେ ଲୋକ ଧାଡ଼ିରେ ମଧ୍ୟ ଆସିଥିଲେ ସିଂହୀ ଦ୍ୱାର ଦେଇକି ଏବଂ ଅନ୍ୟାନ୍ୟ ଦ୍ୱାରରୁ ମଧ୍ୟ ଆସିଥିଲେ। ଯେହେତୁ ଶ୍ରୀଲିଙ୍ଗରାଜ ଟେମ୍ପଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଛି, ସେଥିପାଇଁ ଏଇ ଗୋଟେ ଦ୍ୱାରରୁ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା ଅଛି ସେମାନେ ଆସିଥିଲେ ଏବଂ ଜେନେରାଲ ପବ୍ଲିକ ଶ୍ରଦ୍ଧାଳୁମାନେ ଧାଡ଼ି ଦର୍ଶନରେ ସିଂହୀ ଦ୍ୱାର ଦେଇକି ବି ଆସିଥିଲେ।
ମ୍ୟାନେଜମେଣ୍ଟର ସମସ୍ୟା ହେଇଛି କି ଆମେ କହିପାରିବା? କାରଣ ଏତେ ମାତ୍ରାରେ ଭିଡ ପ୍ରତ୍ୟେକ ବର୍ଷ ତ ହୁଏ, କିନ୍ତୁ କୋଉଠି ନା କୋଉଠି ଏତେ ଠେଲାପେଲା ଦେଖିବାକୁ ମିଳିନଥାଏ। ଖୋଦ୍ ଜିଲ୍ଲାପାଳ ଏବଂ ଡିସିପି ଆପଣ ମଧ୍ୟ ଠେଲାପେଲାର ଶିକାର ହେଇଛନ୍ତି, ଲୋକମାନେ ଆପଣଙ୍କୁ ମଧ୍ୟ ଠେଲୁଛନ୍ତି, ଯାହାର ଚିତ୍ର ଆମେ କ୍ୟାମେରାରେ କଏଦ ହୋଇଛି, ଆମେ ଦେଖିଛୁ ବାରବାର।
ନାଇଁ, ଦେଖନ୍ତୁ, ଯେତେବେଳେ ଲୋକ ବହୁତ ଉତ୍ସାହର ସହିତ ଆସନ୍ତି ସେତେବେଳେ ଏମିତି ଆମେ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଟିକେ ତାଙ୍କୁ ଇଏ କରିବାକୁ ପଡେ, କିନ୍ତୁ ଠେଲାପେଲା କୌଣସି ଇଏରେ ହେଇନାହିଁ। ଆମେ ଖାଲି ଲୋକଙ୍କୁ କ୍ରାଉଡ ମ୍ୟାନେଜମେଣ୍ଟ କରୁଥିଲୁ, ତାଙ୍କୁ ଗୋଟେ ଜାଗାରେ ଗୋଟେ ଲାଇନରେ ଆସିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ। ରାତି ପାଇଁ ବି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେହେତୁ ସାହାଣ ମେଳା ଏବେ ସରିଗଲା, ଏବେ ବାହାର କାଠରୁ ଦର୍ଶନ ହବ, ଏବେ ଭିତରେ ଆଉ ଗର୍ଭଗୃହର ଦର୍ଶନ ନାହିଁ। ଆମର ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା ଯେ ଗର୍ଭଗୃହର ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ସେଥିପାଇଁ ଆମେ ସ୍ପେସ୍ ଦେଖିକି ଲୋକଙ୍କୁ ଛାଡୁଥିଲୁ, ସେଥିପାଇଁ ଟିକେ ସମୟ ହେଇଥାଇପାରେ। କିନ୍ତୁ ଆମର, ମୁଁ ପୁନର୍ବାର କହୁଛି, ଆମର ପ୍ରାଥମିକତା ହେଲା safety of the devotees। ଯଦି କିଛି ସମୟ ଲାଗିପାରେ, ତାହେଲେ ସେଟା ଆମେ ବରଦାସ୍ତ କରିପାରିବୁ, କିନ୍ତୁ କୌଣସି ସେଫ୍ଟି ସହିତ କମ୍ପ୍ରମାଇଜ ହେବ ନାହିଁ।
ଶୁଣୁଥିଲେ, ଡିସିପି ଉପସ୍ଥିତ ରହିଥିଲେ ଏବଂ ନୀତିକାନ୍ତି କଥା ଯଦି ବର୍ତ୍ତମାନ ଆପଣଙ୍କୁ କହିପାରିବି ଯେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହୋଇସାରିଛି। ବର୍ତ୍ତମାନ ଛାମୁ ପରିଷ୍କାର ଜାରି ରହିଛି। ଛାମୁ ପରିଷ୍କାର ପରେ ଯାହା ସବୁ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ଯାହା ସମୟ ମୁତାବକ ପ୍ରଶାସନ ନିର୍ଦ୍ଧାରଣ କରିଛି, ସେ ସମୟ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଜାରି ରହିବ। ତାପରେ ପରେ ଆପଣଙ୍କୁ କହିପାରିବି, ଛାମୁ ପରିଷ୍କାର ପରେ ପରେ ଅନ୍ୟପଟେ ଧାଡ଼ି ଦର୍ଶନରେ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ଭିତର କାଠ ପାଖରୁ ଏଣିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଯୋଉ ପ୍ରଶାସନର ଅଧିକାରୀମାନେ ଯେଉଁମାନେ ଗତକାଲିଠୁ ନୀତି ନିର୍ଦ୍ଧାରଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ସମସ୍ତ
ନୀତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଚାଲିଛି। କେବଳ ଭିଡ଼ ଟିକେ ଅଧିକ ପରିଲକ୍ଷିତ ହୋଇଥିଲା, ଯାହାକୁ ବର୍ତ୍ତମାନ ମ୍ୟାନେଜ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁ ଭିଡ଼ ହୋଇଥିଲା, ସେ ନେଇ ଜିଲ୍ଲାପାଳ କଣ କହୁଛନ୍ତି ଖୋର୍ଦ୍ଧାର, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ବହୁତ ଭୋର ପାହାନ୍ତାରୁ ଆସି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ ସିସିଟିଭି ମଧ୍ୟ ଲଗେଇଲୁ, ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ। ଆଉ 11 ବଜେ ପର୍ଯ୍ୟନ୍ତ ଆମର ସାହାଣ ମେଳା ମଧ୍ୟ ରହିବ ଏବଂ ତାପରେ ଆମେ ବହୁତ ଷ୍ଟ୍ରିକ୍ଟ ଆମେ କଥା ହେଇଛୁ ସବୁ ସେବାୟତମାନଙ୍କ ସାଙ୍ଗରେ, ସାହାଣ ମେଳା ବନ୍ଦ କରିବୁ। ଆଡ଼କାଠିରୁ ଦର୍ଶନ ହେଲା ପରେ ଆହୁରି ସ୍ପିଡରେ ଲାଇନ ମଧ୍ୟ ଯିବ। ଆମେ ଆଶା କରୁଛୁ ସମସ୍ତେ ଗୋଟେ ଭଲରେ ଦର୍ଶନ ପାଇପାରିବେ, ସେଟା ଆମେ ଆଶା କରୁଛୁ ଏବଂ ଆମର
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.